ଆଗାମୀ ନିର୍ବାଚନରେ କିଛି ପ୍ରମୁଖ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ଟାଣୁଆ ନେତା ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଏନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି। କିଛି ଦିନ ଧରି ରାଜ୍ୟସଭାକୁ ଯାଇ କେନ୍ଦ୍ରର ପ୍ରଭାବଶାଳୀ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିବା ଏହି ନେତାମାନେ ଏଥର ମଇଦାନରେ ନିଜର ଭାଗ୍ୟ ପରୀକ୍ଷା କରିବେ। ସେଥିମଧ୍ୟରୁ ଓଡ଼ିଶାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ ରେଳବାଇ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳୁଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ ହେଉଛି। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିସାରିଛନ୍ତି। ରାଜ୍ୟର ସମ୍ବଲପୁର କିମ୍ବା ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ଲଢ଼ିବେ ଧର୍ମେନ୍ଦ୍ର। ସେଥିପାଇଁ ଏହି ଦୁଇଟି କ୍ଷେତ୍ରରେ ବହୁ କାର୍ଯ୍ୟକ୍ରମରେ କିଛି ଦିନ ଧରି ସେ ସାମିଲ ହେଉଛନ୍ତି। ସେପଟେ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର କିମ୍ବା କଟକ ଲୋକସଭା କ୍ଷେତ୍ରରୁ ଲଢ଼ିବେ ବୋଲି ଆଲୋଚନା ହେଉଛି। ସେ କିନ୍ତୁ ବାଲେଶ୍ୱର କ୍ଷେତ୍ରରୁ ନିର୍ବାଚନ ଲଢ଼ିବାର ଅଧିକ ସମ୍ଭାବନା ରହିଛି। ସେ ପୂର୍ବରୁ ସେଠାରେ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିବା ସହ ଜିଲ୍ଲାର ସାମାଜିକ ଓ ଭୌଗୋଳିକ ସ୍ଥିତି ସହ ବେଶ୍ ପରିଚିତ। ଅନ୍ୟପକ୍ଷରେ ସେ ବାଲେଶ୍ୱରବାସୀଙ୍କ ନିକଟତର ହେବାକୁ ଲାଗିଛନ୍ତି ବୋଲି କୁହାଯାଉଛି। ସେପଟେ ବାଲେଶ୍ୱରର ବର୍ତ୍ତମାନ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପୁଣି ଥରେ ତାଙ୍କ ପୂର୍ବ ବିଧାନସଭା କ୍ଷେତ୍ର ନୀଳଗିରିରୁ ବିଧାୟକ ଭାବେ ଲଢ଼ିପାରନ୍ତି। ବାଲେଶ୍ୱର ସଂସଦୀୟ କ୍ଷେତ୍ରର କିଛି ଦିନର ଇତିହାସକୁ ଦେଖିଲେ ସେଠାରେ ପୂର୍ବତନ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଜିତିବା ସହ କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଥିଲେ। ସେହିଭଳି ବିଜେଡିରୁ ସେଠାରେ ରବୀନ୍ଦ୍ର ଜେନା ମଧ୍ୟ ପୂର୍ବରୁ ଜିତିଛନ୍ତି। କଂଗ୍ରେସରୁ ନବଜ୍ୟୋତି ପଟ୍ଟନାୟକ ପୂର୍ବ ନିର୍ବାଚନରେ ଲୋକସଭା ପ୍ରାର୍ଥୀ ହୋଇଥିବା ବେଳେ ଏବେ ସେହି କ୍ଷେତ୍ରକୁ ଫୋକସ୍ କରୁଛନ୍ତି। ତେଣୁ ବାଲେଶ୍ୱରରେ ବିଭିନ୍ନ ସମୟରେ ଭିନ୍ନ ରାଜନୈତିକ ଚିତ୍ର ଦେଖିବାକୁ ମିଳେ। ତେଣୁ ଭଲ ନିର୍ବାଚନ ମ୍ୟାନେଜମେଣ୍ଟ କରି ବାଲେଶ୍ୱରରେ ଜିତି ହେବ ବୋଲି କୁହାଯାଏ। ଏଭଳି ସ୍ଥିତିରେ ସେହି କ୍ଷେତ୍ର ଉପରେ ରେଳମନ୍ତ୍ରୀଙ୍କର ନଜର ଥିବା ଆଲୋଚନା ହେଉଛି। ସେପଟେ ରାଜ୍ୟର ରାଜନୈତିକ ସ୍ଥିତିକୁ ଦେଖିଲେ ସମ୍ବଲପୁର, ଢେଙ୍କାନାଳ ଓ ବାଲେଶ୍ୱରରେ ବିଜେପିର ପ୍ରଭାବ ରହିଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ଉଭୟ ସ୍ଥାନ ଉପରେ ନଜର ରଖିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଉଭୟ ଟାଣୁଆ ନେତା ଓଡ଼ିଶାର ନିର୍ବାଚନ ମଇଦାନରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଥିବା ବେଳେ କେଉଁ ସିଟ୍ରୁ କିଏ ଲଢ଼ିବ, ତାର ସ୍ପଷ୍ଟତାକୁ ରାଜନୈତିକ ସ୍ତରରେ ଅପେକ୍ଷା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।